ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିରୁଥିକା ପ୍ରଭାକରନଙ୍କ ପକ୍ଷରୁ ଲିଗାଲ୍ ନୋଟିସ୍। ନିଜ ସୋସିଆଲ ମିଡିଆ ଏକ୍ସ ଏବଂ ଫେସବୁକ୍ ଜରିଆରେ ଏହା ଦର୍ଶାଇଛନ୍ତି ନିଜେ ଅପରାଜିତା। ଆସନ୍ତା 48 ଘଣ୍ଟା ମଧ୍ୟରେ ସର୍ବସାଧାରଣରେ କ୍ଷମା ମାଗିବାକୁ ଲିଗାଲ ନୋଟିସ୍ରେ ଉଲ୍ଲେଖ କରିଛନ୍ତି କିରୁଥିକା। ଭୁବନେଶ୍ୱର ଉପକଣ୍ଠ ଡେରାସ ଅଞ୍ଚଳରେ ଜମି ଜବରଦଖଲ ଅଭିଯୋଗ ଆଣିବା ସହିତ କିରୁଥିକା ପ୍ରଭାକରନଙ୍କ ନାଁ ନେଇଥିଲେ ଅପରାଜିତା। ଏହାପରେ ଅପରାଜିତାଙ୍କ ବିରୋଧରେ କିରୁଥିକା ଲିଗାଲ୍ ନୋଟିସ୍ ପଠାଇଛନ୍ତି। ଏହା ଉପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିକ୍ରିୟା ରଖି ଅପରାଜିତା ପଚାରିଛନ୍ତି, କିଏ କ୍ଷମା ମାଗିବା ଦରକାର, କିରୁଥିକା ନା ମୁଁ? ଗରିବ ଚାଷୀଙ୍କର 300 ଏକର ଜମିକୁ 2 ବର୍ଷ ହେବ ଜଳସେଚନକୁ ନିଜେ ଅଟକାଇବା ସହିତ ସରକାରୀ କେନାଲ, ସରକାରୀ ଜମି, ଜଙ୍ଗଲ ଜମି, ମନ୍ଦିର ଜମି ଏବଂ ବିଭିନ୍ନ ଲୋକଙ୍କର ବ୍ୟକ୍ତିଗତ ଜମିକୁ ବେଆଇନ ଭାବରେ ମାଡ଼ି ବସିଛନ୍ତି। ସମସ୍ତ ସଂସଦୀୟ କ୍ଷେତ୍ରର ଜନସାଧାରଣ ଏବଂ ଓଡ଼ିଶାବାସୀ କୁହନ୍ତୁ ଯେ କିଏ କ୍ଷମା ମାଗିବା ଦରକାର ବୋଲି କହିଛନ୍ତି ଅପରାଜିତା।